ଆମର ଆଜି ଟୋଟାଲରେ ମଧୁବାବୁ ପେନ୍ସନ୍ ଯୋଜନାରେ 340 ଜଣଙ୍କୁ ଆମେ ପ୍ରଥମ ଥର ପାଇଁ ଭତ୍ତା ଦେଲୁ। ଆଉ ଆଜିର ଏଇ କାର୍ଯ୍ୟକ୍ରମ ଆମର ଅନରେବଲ୍ MLA Lanjigarh ଆଉ ଆମର ବ୍ଲକର ଚେୟାରପର୍ସନ, ତାପରେ ଭାଇସ୍ ଚେୟାରପର୍ସନ ଆଉ ଭେରିୟସ୍ PRI members, ଆମର ସମିତି ମେମ୍ବର୍ସ ଆଉ ସରପଞ୍ଚ ମାନେ ସବୁ ପ୍ରେଜେଣ୍ଟ ଥିଲେ। ଆଉ ଆମର ଯେହେତୁ ଭେକେନ୍ସି ଆହୁରି ବି ଅଛି, ଦେନ୍ ଆମେ ଟ୍ରାଏ କରୁଛୁ ଯେ ଆଜି ବି ଯେତେ ଜଣଙ୍କୁ ବି ଆମେ ପଚାରିଥିଲୁ, ସମସ୍ତଙ୍କ ନିୟର ଆଣ୍ଡ ଡିୟର ୱାନ୍ସ ଯେଉଁମାନେ ବି ଭତ୍ତାରୁ ବଞ୍ଚିତ ଅଛନ୍ତି, ସେମାନଙ୍କୁ ସମସ୍ତଙ୍କୁ ଆମେ ଇନକ୍ଲୁଜନ କରିବୁ କରିକି ପ୍ରତିଶ୍ରୁତି।
ଆଜି ଓଡ଼ିଶା ସରକାରଙ୍କ ମଧୁବାବୁ ପେନ୍ସନ୍ ମାଧ୍ୟମରେ ଥୁଆମୂଳ ରାମପୁର ବ୍ଲକର 340 ଜଣଙ୍କୁ ଭତ୍ତା ବଣ୍ଟନ କରିବାର ବ୍ୟବସ୍ଥା ଅଛି। ଆଉ ଏଇଠି ବହୁତ ଦିନରୁ ଆମର ଫର୍ମ ଗୁଡ଼ାକ ପଡ଼ିଥିଲା, ଟାର୍ଗେଟ ନଥିଲା। ତେଣୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଆମେ ଜଣେଇଥିଲୁ ଥୁଆମୂଳ ରାମପୁର ପାଇଁ ଗୋଟେ ସ୍ପେଶାଲ ଟାର୍ଗେଟ ଦେବା ପାଇଁ, ଆଉ ତାକୁ ଗ୍ରହଣ କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଟାର୍ଗେଟ ଦେଇଛନ୍ତି। ଆଜି 340 ଜଣଙ୍କର ଭତ୍ତା ସ୍ୟାଙ୍କସନ୍ ହେଇଛି ଥୁଆମୂଳ ରାମପୁର ବ୍ଲକରେ। ଆଉ ଆମର ଟାର୍ଗେଟ ବି ଅଛି, କିନ୍ତୁ ଯେଉଁ ଡକୁମେଣ୍ଟ ଗୁଡ଼ା ଫର୍ମ ସବୁ ଫିଲ୍ଅପ୍ କରିଦେଉଛନ୍ତି, ସେଥିରେ ଭୁଲ ପ୍ରକାର ବହୁତ ରହିଛି, ଯାହାର ଫଳରେ କି ଅନ୍ୟମାନେ ସେଥିରୁ ପାଇବାର ବଞ୍ଚିତ ହେଇଛନ୍ତି। ତେଣୁ ତାଙ୍କୁ ଅନୁରୋଧ କରିବି, ତାଙ୍କର ଡେଥ୍ ସାର୍ଟିଫିକେଟ୍, ଯାହା ଯାହା ଡକୁମେଣ୍ଟ ଭତ୍ତା ପାଇଁ ଦରକାର ଅଛି, ସେଗୁଡ଼ାକ ଦେଲେ ସେମାନେ ମଧ୍ୟ ଆଗାମୀ ଦିନରେ ଭତ୍ତା ପାଇପାରିବେ। ତେଣୁ ମୁଁ ଆଉ ଥରେ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଦେବି, ଯେହେତୁ ଥୁଆମୂଳ ରାମପୁର ପାଇଁ ଏତେ ସଂଖ୍ୟକ ଭାବରେ ସ୍ୟାଙ୍କସନ୍ କରିଛନ୍ତି ସେ ଭତ୍ତା ପାଇଁ। ତେଣୁ ନିହାତି ଭାବରେ ଏ ଅଞ୍ଚଳବାସୀ ଚିରକୃତଜ୍ଞ ହେବେ ଆଉ ବହୁତ ବୁଢ଼ାବୁଢ଼ୀ ଲୋକ ସେମାନେ ଭତ୍ତା ପାଇକି ଉପକୃତ ହେବେ।
ଆମେ ବହୁତ ଦିନ ହେଲା ଟାର୍ଗେଟ ନଥିବା, ଆମେ ବାଣ୍ଟି ପାରୁନଥିଲୁ। ଯେହେତୁ ମାନନୀୟ ମୁଖ୍ୟମନ୍ତ୍ରୀ ସେପାରେଟ୍ ଥୁଆମୂଳ ପାଇଁ ଯାହା ବି ଟାର୍ଗେଟ ଦେଇଛନ୍ତି, ଏବେ 340ଟା ସାଙ୍କସନ୍ ହେଇଛି। ତେଣୁ ଆଜି ସେଟା ଅଲରେଡ଼ି 5ଟା GPK ନେଇକି ଆମେ ସବୁ ବାଣ୍ଟି ସାରିଛୁ। ଆଗାମୀ ଦିନରେ ଯେତିକି ବି ଅଛି ଡକୁମେଣ୍ଟ ଗୁଡ଼ାକ ଭୁଲଭାଲ ଥିଲା, ସେଟାକୁ ଆମେ ସଂଶୋଧନ କରିକି ଆଉ ଥରେ ସେ ଯେତିକି ବି ଅଛି ଆମେ ସବୁ ଦେବାର ବ୍ୟବସ୍ଥା କରିବୁ, ଆମେ ଇଏ କରିବୁ।